କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆଉ ସକାଳୁ ଉଠିଲା ପରେ ସବୁ କାମ ହେରିକା ସାରି, ଟାଇମ୍ ତ ହେଲାନି ମନ୍ଦିର ଯିବା ପାଇଁ, କାହିଁକିନା ବାପା ଆଉ ମମି ପଳେଇଛନ୍ତି ମମିର ଫିଜିଓଥେରାପି କରିବା ପାଇଁ, ତ ଗାଡ଼ି ବି ନାହିଁ, ତ ଏପଟେ ପୁଣି ବି ଘର କାମ ବି ପଡ଼ି ରହିଯିବ, ତାପରେ 9ଟା ବେଳକୁ ବି ଅଫିସ୍। ତ ଇଏରେ ମୁଁ କହିଲି ନାହିଁ, ସକାଳୁ ପଛେ ମୁଁ ଘରେ ଏଇଠି ପୂଜା ହେରିକା କରିଦେଉଛି, ଆଉ ସନ୍ଧ୍ୟାବେଳକୁ ବାପା ଅଫିସରୁ ଆସିଲା ପରେ, ଯେହେତୁ ଏବେ ଘରେ ଗୋଟିଏ ଗାଡ଼ି ହେଇଗଲାଣି, ତ ଆସିଲା ପରେ ମମି ହେରିକା ପାଇଁ ସମସ୍ତେ ବି ସନ୍ଧ୍ୟାବେଳେ ମନ୍ଦିରକୁ ଯିବୁ। ଆଉ ଆରାମସେ ମାନେ ଟିକେ ସେଠି ଦର୍ଶନ ହେରିକା ସାରିକି ବସିକି ଆସିବୁ। ସକାଳ ଟାଇମ୍ଟା ଗଲେ ବସି ହେବନି କି ମାନେ ଭାଗଦୌଡ଼ରେ ଯିବୁ, ଭାଗଦୌଡ଼ରେ ଆସିବୁ, ଏଇପରି ହେଉଛି କଥା। ତାପରେ ଆଜିର ପାଗଟା ବି ପୁରା ଶୀତୁଆ ପାଗ କରିଛି ଏବେ ଟିକେ, ମାନେ ଲାଗିଲାଣି 2 ଦିନ ହେଲାଣି ଯେଉଁ ହେଭି ବର୍ଷା ହେଇଯାଉଛି, କାଲି ତ ଦ୍ୱିପହରେ ବର୍ଷା, ତ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ଗରମ ପାଣିରେ ମୁଁ ଗାଧେଇଛି। ମୁଁ କହିଲି ଆଉ ଥଣ୍ଡା ପାଣିରେ ଗାଧେଇ ହେବନି, ଗରମ ପାଣିରେ ଗାଧେଇ ପଡ଼ିବି। ତ ଏମିତି ହେଉଛି କଥା। ଚାଲନ୍ତୁ, ମମି ବାପା ଆସିଲା ବେଳକୁ ଲେଟ୍ ହେବ, ଆମେ ଖାଇବା ପାଇଁ ବସିବା। ଆଉ ମମି ତ ସବୁ ରୋଷେଇ ସାରି ଦେଇଛି। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣମାନେ ମନ୍ଦିର ଯାଇକି ଆସିଲେଣି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଠି ଏବେ ସବୁ ବଢ଼ା ବଢ଼ି କରିକି, ନାଇଁ ବଢ଼ା ବଢ଼ି କ'ଣ, ସବୁ ନେଇ ଆସିଲୁ, ଆରେଞ୍ଜ କରିକି ସବୁ ରଖିଦେଲୁ। ଆଉ କଦଳୀ ପତ୍ର ଦେଖନ୍ତୁ, ବାଇରେ ଗୋଟିଏ ହିଁ ଗଛ, ପତ୍ର ବି ଆଉ ନାହିଁ, ସେଥିପାଇଁ ତାକୁ ଛୋଟ ଛୋଟ କରିକି ମମି, ବାପା, ମୁଁ, ସାନ ଭଉଣୀ ଏମିତି। ପୁଅ ତ ଖାଇଦେଇକି ସେ ତାର ଯାଇଛି ସକାଳୁ ଛତୁ ହେରିକା, ଆସିଲେ ଖାଇବ। ଆଉ ଯେହେତୁ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଆଉ ଯାହା ବି ଘରେ ରୋଷେଇ ହଉ, କିନ୍ତୁ କଦଳୀ ପତ୍ର ଟିକେ ରହିଲେ ଖାଇବାଟା କହିବାକୁ ଗଲେ ପୁରା ଇଏ। ଓ ଦେଖନ୍ତୁ, ଓ ଖଟା, ବିନା ହଳଦୀରେ ଡାଲମା, ଲାଉ ଯେଉଁ ଓଉ ଟିକେ ପଡ଼ିକି, ତାପରେ କୋଶଳା ଶାଗ, ତ ହେଉଛି ଅରୁଆ ଅନ୍ନ, ତା ସାଙ୍ଗରେ ଯାହା ହଉ ଘିଅ ଟିକେ ମମି ମାରିଦେଲା, ଶାନ୍ତିରେ ଏଇନା ଚାଲିଯିବ। ଏଇନା କହିବାକୁ ଗଲେ 10-15 ଦିନ ତ ଆରାମସେ ତ ନା ଖାଇବା ଇଏ। ଆଉ ଲେଟ୍ କରିବାନି, ବଢ଼ା ବଢ଼ି କରିଦେବା। ବାପା ମମି ତ ଯାଇଛି ତାର ଫିଜିଓଥେରାପି ପାଇଁ, ସିଏ ଆସିଲେ ଖାଇବ, ତା ଭିତରେ ଆମେ ଖାଇବା ପିଇବା କରିକି ଅଫିସ୍ କାମରେ ବସି ପଡ଼ିବା। ଆଉ ଏଇଠି ଏବେ ଦେଖନ୍ତୁ ଅଳ୍ପ ବାଢ଼ିଦେଲି, କାରଣ ପତ୍ରଟା ଛୋଟ ଅଛି, ଆଉ ଥରେ ଇଏ ହେଲେ ଭଉଣୀ ତ ଅଛି, ସେ ତ ବାଢ଼ିକି ଦେଇଦେବ। ତ ଚାଲନ୍ତୁ ଖାଇନିଏ, ଟାଇମ୍ ଆସିକି ହେଇଗଲାଣି 8:50। ବାପା ହେରିକା ଆସିଲେ ଆମେ ବଢ଼ା ବଢ଼ି କରି ତାଙ୍କୁ ଦେଇଦେବୁ, ସେ ଖାଇଦେଇକି ତାପରେ ବାହାରି ଯିବେ ତାଙ୍କ କାମରେ। ତ ଚାଲନ୍ତୁ ୱେଟ୍ କରିବାନି, ଖାଇବା ଷ୍ଟାର୍ଟ କରିନେବା। ଏଇଠି ଏବେ ଆମେ ମା ପୁଅ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ଭାତ, ପ୍ଲେନ୍ ଡାଲି, ପୋଟଳ ଆଳୁ। ଓ ଏଇଠି ଟିକେ ଆମର କାପାଚିନୋ ପଳେଇ ଆସିଲା, ହୋମମେଡ଼୍ କାପାଚିନୋ। ଆଉ ଏଇଟା ବନେଇଛି ମୋ ସାନ ଭଉଣୀ। ସିଏ କାପାଚିନୋ ତାପରେ କଫି ଏସବୁ ବନେଇବାରେ ସେ ଧୁରନ୍ଧର। ମୋମୋ ବି ବହୁତ ବଢ଼ିଆ ବନାଏ। ଲକଡାଉନ୍ ଟାଇମ୍ରେ ଯେଉଁ ଆମର ସବୁ କଫି ହେରିକା ଚାଲିଥିଲା, ସେ ଦିନକୁ ଦେଖି ସେଟା କି ଡାଲଗୋନା କଫି, ଡାଲଗୋନା କଫି। ଲକଡାଉନରେ କିଛି ଚାଲୁ ନ ଚାଲୁ, ଡାଲଗୋନା କଫି, ଶକ୍ତିମାନ ଆଉ ଘରେ ଯେତିକି ହୋମମେଡ଼୍ ଖାଇବା ଆଉ ଲୁଡ଼ୁ ଖେଳ, ଏଇଗୁଡ଼ାକ ଆମର ବେଶୀ ଚାଲିଥିଲା ସେଇ ଟାଇମ୍ରେ। ଚାଲନ୍ତୁ, ସେ କହିଲା ମୁଁ ବନେଇଛି କାପାଚିନୋ, ତୁ ଟିକେ ପିଇଦେ। ଆଉ ହୋମମେଡ଼୍ ତ ଆଉ ସେ ମେସିନ୍ ଥ୍ରୁରେ ତ ବନେଇ ପାରିବୁନି। ମୁଁ କହିଲି ହଁ। କୋଭିଡ଼ ଟାଇମ୍ର କଥା ମନେ ପଡ଼ିଗଲା, ବିଶ୍ୱାସ କରନ୍ତୁ ସେଇ ଟାଇମ୍ରେ ଘରେ ଥିଲି, ମାନେ ଗୋଟେ ଅଲଗା ପ୍ରକାର, ମାନେ ପୁରା ମଜା ହେଉଥିଲା। ପିଇଦେବା ଆଗେ, କାହିଁକିନା ସିସିଡ଼ି ତ ଆଉ ଯାଇପାରିବାନି, ବହୁତ ମହଙ୍ଗା, ବହୁତ ପଇସା, ଏଇଟାରେ କାମ ଚଳେଇ ନେବା। ଆଉ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଯେତିକି ନା ମୁଁ କାମ କରିଛି। ଆକ୍ଚୁଆଲି ସତ କଥା, ଏଇଟା ମୁଁ ନିଜେ ବି ମାର୍କ କରିଛି, ଯଦି କୁଆଡ଼େ ବୁଲିବାକୁ ଯାଇଥିବି କି ମାନେ ପୁରା ହେଭି କାମ, ଅଫିସ୍ କାମ ନାହିଁ, ଘରେ ବି ଯାହା ବି କାମ କରନ୍ତୁ, ଆଟଲିଷ୍ଟ ନର୍ମାଲ୍ ଚା ବି ଟିକେ ପିଇଦେବେ ନା, ବଡ଼ି ପୁରା ହାଲକା ଲାଗେ, ପୁରା ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ଆଉ ଏଇଟା ତ ପୁରା ମାନେ କହିବାକୁ ଗଲେ ସେ ଟିକେ ହାର୍ଡ଼ କରିକି ବନେଇଛି, ଭଲ ଲାଗୁଛି। ଆଉ ମୁଁ ଯେତେବେଳେ ଟ୍ରେନ୍ରେ ଟ୍ରାଭେଲ୍ କରେ ସବୁବେଳେ କଫି ହିଁ ନିଏ, ହାର୍ଡ଼ ହିଁ ନିଏ, କେବେ ମାନେ ନର୍ମାଲ୍ ବାଲା ଇଏ କରେନି। ମଜା ଆସିଗଲା ସନ୍ଧ୍ୟାବେଳ ଶୀତୁଆ ପାଗକୁ ଆ ସାଙ୍ଗରେ କଫି ଆଉ ଚା ପକୁଡ଼ି ତ ହେଇଗଲା ଆହୁରି ମଜା।
ଏବେ ଜଷ୍ଟ ମୋର ଅଫିସ୍ କାମ ସବୁ ସରିଲା ଆଉ ଟାଇମ୍ ଆସିକି ଦେଖନ୍ତୁ ହେଲାଣି 6:40। କହିବାକୁ ଗଲେ ସୋମବାରଟାରେ ହିଁ ଟିକେ ମାନେ ରହେ, ହେକ୍ଟିକ୍ ରହେ ପୁରା। 2 ଦିନ ଛୁଟିରେ ପୁରା ଯାହା ବି ସବୁ କାମ ଥିବ ତାକୁ ସାରିବାକୁ ପଡ଼େ। ଇଏ ଆଉ ବାପା ତ ପଳେଇଲେଣି ଆସିକି ଯେଉଁ ପରିବାରେ କ'ଣ ଟିକେ ଆଣିବା ପାଇଁ। ତ ମୁଁ କହିଲି ନା, ଆଉ ଯିବାକୁ ଇଚ୍ଛା ହେଉନି। ତାପରେ ପୁଅ ବି ଶୋଇପଡ଼ିଛି, ମମି ବି ତା କାମରେ ବ୍ୟସ୍ତ। ଦେଖାଉଛି ମମି ତାର କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ରାତିକି ଆଉ କ'ଣ ଆଉ ଭିଡ଼ିଓ କରିବି, ଏଇ ଯାହା ଘର ଭିତରେ ରହିକି ସେତିକି ଭିଡ଼ିଓ କରିବାର ଅଛି।
ମୁଁ ତେଲ ଦେଲି, ମୁଁ କହିଲି ଆରେ ତୋର ତିଆର ହେଇପାରୁନି, ହାଁ ଯିବୁ।
ଆଉ ତ ମମି ଏଇଠି ଆମର ବସିକି ସବୁ କାମ କରୁଛି। ଦେଖନ୍ତୁ, କିଛିଟା କପଡ଼ା ହେରିକା ଆମେ ଆଣିଥିଲୁ ମାର୍କେଟରୁ। ତ ମୁଁ ମମି ମୋର ଟିକେ ସବୁ ସିଲାସିଲି କରେ, ସେଥିପାଇଁ ସେ ବସିକି ମୋ ପାଇଁ ଟିକେ ଗୋଟେ ଗାଉନ୍ ତିଆରି କରିଦେଲା, ଗୋଟେ ବ୍ଲାଉଜ୍ ତାକୁ କହିଥିଲି ତା ପାଇଁ ତିଆରି କଲା, ମୋ ପାଇଁ ତିଆରି କଲା। ମୋତେ ତ ଏତେ କହୁଛି, ତୁ କହି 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 ରହିଲି ପଛେ ତୁ ଶିଖିପାରିଲୁନି। ସାନ ମୁଣ୍ଡା ମୋର ଶିଖିଯାଇଛି। ଆଉ ଯାହା ବି କିଛି ଯଦି କପଡ଼ା ହେରିକା କ'ଣ ହେଇଥିବ, ଡ୍ରେସ୍ ହେରିକା, ସେଠି ତ ଦିଏ ଯଦି, କିନ୍ତୁ ଘରକୁ ଯଦି ଆସିବାର ଥିବ ମୁଁ ନେଇକି ପଳେଇ ଆସେ। ମମି ସିଲେଇ କରିକି ଟିକେ ମରାମରି କରିକି ଦେଇଦିଏ। ତ ମମି ଆମର ବି ନୂଆ ବିଜନେସ୍ ଷ୍ଟାର୍ଟ କରିବ, ଆଗରୁ କରିପାରିଲାନି। ମମି, ତୁ ଏବେ ଗୋଟେ ନୂଆ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ଟେଲରିଂ କାମ।
ମୋ ପିଲାଦିନୁ ମୁଁ ତିଆର କରିଥିଲି, ମୋ ସମୟ ବେଳୁ ମୁଁ ତିଆର କରି କରି ଆସିଛି।
ନାଇଁ, ସିଏ ସତ କଥା, ଆମେ
ଯେତେବେଳେ ଷଷ୍ଠ ପଢ଼ୁଥିଲି ସେତେବେଳେ ମୁଁ ସିଲେଇ ଆରମ୍ଭ କରିଥିଲି। ତାପରେ ଆସ୍ତେ ଆସ୍ତେ ହଉ ହଉ ନିଜେ ନିଜେ ନିଜକୁ ନିଜେ, ମୁଁ କେଉଁଠି ବି ସିଲେଇ ଶିଖିବାକୁ ଯାଇନି। ମୋ ଆଇଡ଼ିଆ ଯୋଗୁଁ ମୁଁ ସିଲେଇ ଶିଖିପାଇଲି। Pant, shirt, blouse, frock, maxi,
ସବୁ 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 ସେ କରେ। ଆମେ ପିଲାଦିନେ
jumper, salwar, kurta, ବିଭିନ୍ନ ପ୍ରକାର ପ୍ୟାଣ୍ଟ, ଫ୍ରକ୍ ଆଉ ବିଭିନ୍ନ ପ୍ରକାର ତିଆର କରୁଥିଲି।
ଆମେ ଯେତିକି ସବୁ ଡ୍ରେସ୍ ପିନ୍ଧୁ ସବୁ ମମି ହାତ ତିଆରି ପୁରା। ଇଭିନ୍ ମୋ ପୁଅ ବି ମମି ହାତ ତିଆରି ବି, ତା ସାର୍ଟ ବି ସେ ପିନ୍ଧିଛି। ଏବେ ସିନା ଆମେ ବାହାରୁ କିଣିକି ଆଣୁଛୁ।
ବି ଡିଜାଇନ୍ ବି କରୁଥିଲି, ବିଭିନ୍ନ ପ୍ରକାର ହାତ କର୍ମ ବି କରିଦେଉଥିଲି।
ଏଇଟା କେବେ ମୁଁ ଦେଖେଇ ନଥିଲି, କିନ୍ତୁ ଏଥରକ ଅଛି, ମମି କରୁଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି।
ଡ୍ରେସରେ ବିଭିନ୍ନ ପ୍ରକାର ଚିତ୍ର ବି ତିଆରି କରୁଥିଲି।
ହଉ, ତୁ ଇଏ କର, ତାକୁ ଡିଷ୍ଟର୍ବ କରିବାନି।
ସିଲେଇ ଶିଖିବାକୁ କେଉଁଠିକି ଯାଇନି।
ମୋତେ କହୁଛି ସିଏ, ମୁଁ କହିଲି ହଉ ଶିଖିବି ଶିଖିବି ଆଉ ଶିଖିବା। ଆଉ ଏଇଠି ଆମେ ବସିଲୁ ଏବେ ଖାଇବା ପାଇଁ। ଆଉ ଦେଖନ୍ତୁ, ମମି ଟିକେ ନଡ଼ିଆ କୋରେଇକି ନେଇ ଆସିଲା, କାହିଁକିନା ମୋତେ ଟିକେ ଡାଲିରେ ମାନେ ଡାଲମାରେ ନଡ଼ିଆ ପକେଇ ଖାଇବା ପାଇଁ ଭାରି ଭଲ ଲାଗେ। ଆଉ ଦ୍ୱିପହର ତ ଖାଇବା ଯାହା ମଗେଇଥିଲି ସେ ତ ସବୁ ସରିଗଲା। ସେ ତ ଗୋଟିଏ ମିଲ୍ ମଗେଇଥିଲି ଆମ ଦୁଇ ଜଣଙ୍କ ପାଇଁ, ଆଉ କ'ଣ। ତ ଏବେ ସରି, ହଁ, ଭାତ ଟିକେ ଯାହା ମମି ଗରମ କରିଦେଲା, ଡାଲମା ଆଉ ଥରେ ହେଲା ପୁଣି, ଆଉ ଓଉ ଖଟାଟା ଥିଲା। ତ ଚାଲନ୍ତୁ ଖାଇନବା, ମମି ଖାଉଛି, ସେ ମିଶିକି ଆମେ ଖାଇକି ଏକାଥରେ ଉଠିବୁ। ଖାଲି ବାପା ଆସିଲେ ତାପରେ ଖାଇବେ ଇଏ କରିକି। ଆଉ।